ବଢ଼ିଆ କାମ ଦଉଛି।
ମମି, ଛାଡ଼ ମତେ ପ୍ଲିଜ।
ଉର୍ମି, ଜିଦ୍ଦି କର ନା, ମୁଁ ତତେ ଏ ଘରେ ମୋଟେ ରହିବାକୁ ଦେବିନି, ଚାଲ।
ନା, ନାଇଁ ନାଇଁ ମମି, ମୁଁ ଏଠୁ କୁଆଡ଼େ ବି ଯିବିନି, ଏଇଠି ହିଁ ରହିବି।
ମୋଟେ ନୁହେଁ, ମୁଁ ତତେ କେବେ ବି ଏ ଘରେ ରହିବାକୁ ଦେବିନି, ଚାଲ ଚାଲ ମୋ ସାଙ୍ଗରେ।
ମମି, ଛାଡ଼।
ଚାଲ।
ମମି, ତମେ ଛାଡ଼।
ଚାଲ।
ମମି, ଓ ମମି, କହିଲି ନା ମୁଁ ତମକୁ, ଛାଡ଼ ମମି, ମମି ଛାଡ଼ ମୋ ହାତ, ମମି, ମମି।
ଏତେ ଜୋରରେ ପାଟିତୁଣ୍ଡ ଶୁଭୁଛି, ମତେ ଲାଗୁଛି କିଛି ଗୋଟେ ବଡ଼ ଗଣ୍ଡଗୋଳ ହେଇଛି।
ଓ ଗଡ୍, ପୁଣି କ'ଣ ହେଲା?
ବାବୁ, ଜୟ ବାବୁ।
ଆବେ କ'ଣ ହେଇଛି? କିଏ ପାଟି କରୁଛି?
ମା, ଆମ ମା ଉର୍ମି ବେବୀଙ୍କୁ ଏଠୁ ଜୋର କରି ନେଇଯାଉଛନ୍ତି।
ଜୋର କରି ନେଇଯାଉଛନ୍ତି? ଆରେ କ'ଣ ପାଇଁ?
କ'ଣ ଏମିତି ହେଲା ଯେ ଗୋଟେ ବାହାଘର 2-4 ଦିନ ପରେ ତାକୁ ନେଇଯାଉଛନ୍ତି?
କେଜାଣି, ମୁଁ ତ କିଛି ବୁଝିପାରିଲିନି।
ହଁ, ଏବେ ତ ସବୁ କିଛି ଠିକ୍ ଚାଲିଥିଲା, ସମସ୍ତେ ଏନ୍ଜୟ କରୁଥିଲେ, ପୁଣି କ'ଣ ହେଲା?
ଏଠି ଆଉ ଏତେ ଡିସ୍କସନ୍ କରି ଲାଭ ନାହିଁ, ଚାଲ ସବୁ ଚାଲ ସେଠିକି।
ନାଇଁ ମମି, ମତେ ନିଅନି, ମୁଁ ଏଠୁ କୁଆଡ଼େ ବି ଯିବିନି, ଛାଡ଼।
ଉର୍ମି, ତୁ କେମିତିକା ଝିଅ? ତୁ କ'ଣ ପାଇଁ ଏ ଘରେ ରହିବୁ? ଏ ଘରେ ରହିକି କାହିଁକି ତୁ କଷ୍ଟ ପାଇବୁ?
ମମି, ମତେ ଯେତେ କଷ୍ଟ ହଉ ପଛେ ମୁଁ ଏଇ ଘରେ ରହିବି, କୁଆଡ଼େ ବି ଯିବିନି।
ଜୁଲି, ଦେଖ ଦେଖ, ଏ ଘରେ ସବୁ କ'ଣ ଚାଲିଛି, ମୋର ତ ବିଶ୍ୱାସ ହଉନି।
ହଁ ଦେଖ, ଏତେ ବଡ଼ ଫ୍ୟାମିଲି, ସହରରେ ଏତେ ନାଁ, ହେଲେ ଏମାନଙ୍କ ଘରେ ଏମିତି ଘଟଣା କେମିତି ଘଟୁଛି? ଏମାନେ ବୋହୂମାନଙ୍କ ଉପରକୁ ହାତ ଉଠାଉଛନ୍ତି, ଏ ତ ବଧୂ ନିର୍ଯାତନା ହେଇଗଲା।
ସମୁଦୁଣୀ, ମୋ ବୋହୂକୁ ଆପଣ ଏଇଠୁ ନେଇ ଯାଇପାରିବେନି ନା, ମୁଁ ତାକୁ ଛାଡ଼ିବିନି।
ସମୁଦୁଣୀ, ଯଦି ବୋହୂକୁ ବୋହୂ ଭଳି ଏଠି ରଖିଥାନ୍ତେ ତାହେଲେ ମୁଁ ଏଠୁ ତାକୁ ନବା ପାଇଁ ଚିନ୍ତା କାହିଁ କରିଥାନ୍ତି?
ମୁଁ ମାନୁଛି ସମୁଦୁଣୀ, ଆମର ଭୁଲ ହେଇଯାଇଛି, ତା ଅର୍ଥ ନୁହେଁ ଯେ ଆପଣ ଉର୍ମିକୁ ଏ ଘରୁ ନେଇଯିବେ। ଆମେ ବସିକି ଆଲୋଚନା କରିବା।
ହଁ ମମି।
ଆଲୋଚନା? କି ଆଲୋଚନା କରିବେ? ହଁ, ତା ଉପରକୁ ହାତ ଉଠେଇଛନ୍ତି ମାନେ ସବୁ ଆଲୋଚନା ସରିଗଲା। ଚାଲ।
ଟିକେ ଶୁଣନ୍ତୁ ମୋ କଥା।
ସମୁଦୁଣୀ, କ'ଣ ହେଇଛି? ଏତେ ପାଟିତୁଣ୍ଡ କ'ଣ ପାଇଁ?